ରାମକୃଷ୍ଣ ଦେଇଛନ୍ତି, ଏଇଟା ତାଙ୍କର ମତ। ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠୁ ଛିଡ଼ା ହେବେ ସେଟା ତାଙ୍କର ମତ। ତେଣୁକରି ମୁଁ ଏ ଉପରେ କ'ଣ କହିବି?
ନାଇଁ, ଉପକୂଳ ଛିଡ଼ା ହେଲେ ଭଲ ହେବ କି? ଆଗଥର ଯେହେତୁ ପଶ୍ଚିମ ଛିଡ଼ା ହେଇଥିଲେ, ଏଥର ଉପକୂଳ ଛିଡ଼ା
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁ ଜାଗାରୁ ଛିଡ଼ା ହେବେ ସେ ଜାଗାରେ ଜିତିବେ, ବାମ୍ଫାର ଭୋଟରେ ଜିତିବେ। ଏହାର ଆଉ କହିବାର ଅଛି କି? ପୁରୀ କାହିଁକି?
ଜଗନ୍ନାଥ ପ୍ରଥମ ଦ୍ୱିତୀୟ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଯେକୌଣସି ପ୍ରାନ୍ତରେ ଯେକୌଣସି ସିଟ୍ରୁ ଛିଡ଼ା ହେବେ, ତାଙ୍କ ମାନେ ଏତେ ପରିମାଣ ଭୋଟ ସେ ଜିତିବେ କଳ୍ପନା କରିହେବ।
ଦଳ କିଛି ଚିନ୍ତା କରୁଛି କି?
ଦଳ କଥା ଦଳ ହିଁ କହିପାରିବେ, ମୁଁ କହିପାରିବି ନାହିଁ। କାରଣ ତାଙ୍କର ଯେଉଁ ଆମର ଟିମ୍ ଅଛି, ଟିମ୍ ଚିନ୍ତା କରୁଛନ୍ତି କ'ଣ କରିବେ କି ନ କରିବେ। ଉପକୂଳ ଅଞ୍ଚଳ ତ ସବୁ ବର୍ଷ ଭଲ ହୁଏ, ତେଣୁକରି ଏଥର ବି ଭଲ ହେବ, କିଛି ଅସୁବିଧା କିଛି ନାହିଁ। ଦେଖନ୍ତୁ, ମୁଁ ଏ ବିଷୟ ସମୀକ୍ଷକ ନୁହେଁ, ମୁଁ ଏ ବିଷୟରେ ପଲିଟିକାଲ ସମୀକ୍ଷକ ନୁହେଁ, ମୁଁ କହିପାରିବି ନାହିଁ। ତେଣୁକରି ଆପଣମାନେ ତ ମୋଠୁ ବେଶୀ ଜାଣିଥିବେ। ତେଣୁକରି ମିଡ଼ିଆଠୁ ଅଧିକ ସମୀକ୍ଷକ କିଏ ଅଛି ସଂସାରରେ? ଆପଣମାନେ ବହୁତ କିଛି ଜାଣିଥିବେ। 24ରେ ଫଳାଫଳ ଆପଣମାନେ ଯାହା ଚିନ୍ତା କରୁଛନ୍ତି ସେୟା ହିଁ ହେବ। ଭଲ ଫଳାଫଳ ହେବ, ଭଲ ହେବ, ବହୁତ ଭଲ ହେବ। ଦେଖ, ମୁଁ ତ ଜ୍ୟୋତିଷୀ ନୁହଁ ଯେ କେତେ ସଂଖ୍ୟା ଆସିବେ କ'ଣ ଆସିବେ, କିନ୍ତୁ ଫଳାଫଳ ଭଲ ହେବ।
ଆପଣ ପ୍ରସ୍ତୁତ ହେଲେଣି?
ମୁଁ ତ ଆଗରୁ ଅଛି ପ୍ରସ୍ତୁତ ହେଇକିରି, ମୁଁ ତ ଏଭର ରେଡ଼ି, ସବୁବେଳେ ପ୍ରସ୍ତୁତ ଥାଏ।